ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଗଲା ଖୁସି ଖବର, ବଢ଼ିବ ଭତ୍ତା ଟଙ୍କା। ଓଡ଼ିଶା ସରକାର ଦେଲେ ଖୁସି ଖବର। ଦେଖନ୍ତୁ, 25 ଦିନ ଭିତରେ ସବୁ ଦାବି ପୂରଣ ହେବ। ଭିକେ ପାଣ୍ଡିଆନ ସାର୍ କ'ଣ କହିଲେ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଶୁଣନ୍ତୁ। ଅଙ୍ଗନବାଡ଼ି, ଆଶାକର୍ମୀ, ଆଉଟସୋର୍ସ କର୍ମଚାରୀ, ଶିକ୍ଷକ, ଗାଁ ସାଥୀ, ଅମଲା ସଂଘ ସହିତ ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଥିବା ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ। କିଛି ଲୋକ ପଚାରିଥିଲେ ମତେ ଭତ୍ତାଟାକୁ ବଢ଼ାଇବା ପାଇଁ। ଭତ୍ତା କିଏ ବି ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁବ ଶୀଘ୍ର ଖୁସି ଖବର ଦେବେ। ଆପଣମାନେ ବହୁତ ଖୁସିରେ ଥିବେ। ଏଠି MBK CRP ଦିଦି ମାନେ ଅଛନ୍ତି, ବ୍ଲକ ଫେଡେରେସନ ମାନେ ଅଛନ୍ତି। ଆପଣମାନଙ୍କର ପାଲି ବି ଆସିଗଲା। ଖୁବ ଶୀଘ୍ର ଆପଣମାନେ ବି ଖୁସି ଖବର ପାଇବେ। ଟିକେ ଅପେକ୍ଷା କରନ୍ତୁ, 20-25 ଦିନ ଅପେକ୍ଷା କରନ୍ତୁ। ଅଙ୍ଗନବାଡି ଦିଦି, ଆଶା ଦିଦି, ମ୍ୟୁନିସିପାଲିଟିରେ କାମ କରିବା, ସମସ୍ତ ଅର୍ବାନ ଏରିଆରେ କାମ କରିବା, ଜଳସାଥୀ, ଯୋଉ ବି ସାଥୀ ଅଛନ୍ତି, ସମସ୍ତଙ୍କୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ଜୟ ଜଗନ୍ନାଥ। ଆମେ ସମସ୍ତେ ମିଶିକି ଭଲ କାମ କରିବା। ବାଲେଶ୍ୱର ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ଦିନ ରାତି ଖଟିବା, ଭଲ କାମ କରିବା। ଜୟ ଜଗନ୍ନାଥ, ନମସ୍କାର।
ଆପଣମାନେ ଏଇ ଭିଡ଼ିଓ ଦେଖି ବୁଝିପାରୁଥିବେ, ଆଗକୁ ଆପଣଙ୍କର ଇଲେକ୍ସନ୍ ଆସୁଛି। ଇଲେକ୍ସନ୍କୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରୀ କର୍ମଚାରୀମାନଙ୍କର ଯାହା ସବୁ ଦାବି ଅଛି, ସରକାର ଆପଣଙ୍କର ସବୁ ଦାବିକୁ ପୂରଣ କରିବେ। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.